2 ଦିନ ଧରି ଆମେ ଆନାଲିସିସ୍ ବା ତର୍ଜମା କରୁଛୁ, ସେ ଚିତ୍ରରେ ବିଶେଷ କିଛି ପରିବର୍ତ୍ତନ ହେଉନାହିଁ। ଅର୍ଥାତ୍ ବିରୋଧୀ ଏକଦମ ଧରାଶାୟୀ ହୋଇଛନ୍ତି। ବିଜୁ ଜନତା ଦଳ ଏକତରଫା ବିଜୟ ଆଡ଼କୁ ଅଗ୍ରସର ହେଉଛି ଏବଂ ସ୍ଥିତି ଆଜି ପୁରା ସ୍ପଷ୍ଟ ହୋଇଯିବ ଯେ ପ୍ରକୃତରେ କିଏ କେତେ ଆସନ ପାଉଛି। ଏବଂ ପ୍ରାୟତଃ ଏହା ସ୍ଥିତି ଆସି ପହଞ୍ଚିଛି ଯେ ଅଧିକାଂଶ ଜିଲ୍ଲା ପରିଷଦ, ଅଧିକାଂଶ ତ ନୁହେଁ, ପ୍ରାୟତଃ ସବୁ ଜିଲ୍ଲା ପରିଷଦ ଗଠନ କରିବା ସ୍ଥିତିକୁ ବୋଧହୁଏ ଆଜି ଆସିଯିବ ବିଜୁ ଜନତା ଦଳ ବା ପ୍ରାୟତଃ ଆସିଗଲାଣି କିଛି କିଛି ଜିଲ୍ଲାରେ। ତେଣୁ ଚିତ୍ର ଏହା ବୟାନ କରୁଛି ଯେ ଏ ଜନାଦେଶ ସ୍ଥିତାବସ୍ଥା ସପକ୍ଷରେ ଯାଉଛି, ସ୍ଥିତାବସ୍ଥା ବିପକ୍ଷରେ ନାହିଁ। ଯଦିଓ ଅସନ୍ତୋଷ ଥିଲା, ଆକ୍ରୋଶ ଥିଲା, ଲୋକେ ପ୍ରଶ୍ନ କରୁଥିଲେ, କିନ୍ତୁ ବିକଳ୍ପ ସୃଷ୍ଟି ହୋଇପାରିଲା ନାହିଁ। ଅର୍ଥାତ୍ ବିଜୁ ଜନତା ଦଳ ଉପରେ ସେଇ ଭରସା, ସେଇ ଆସ୍ଥା ଲୋକେ କାୟମ ରଖିଲେ, ଯାହାର ପରିଣାମ ଆଜି ଆମେ ଟିଭି ସ୍କ୍ରିନ୍ରେ ଆପଣଙ୍କୁ ଦେଖାଉଛୁ। ବିରୋଧୀଙ୍କୁ ବହୁ ପଛରେ ପକାଇଛି ବିଜୁ ଜନତା ଦଳ ବା ବିଜେଡି। ଏକାକୀ 517 ଜୋନ୍ରେ ବିଜୟ ହାସଲ କରୁଛି ଏବଂ ବିଜେପି ବହୁ ପଛରେ 31, କଂଗ୍ରେସ ଆହୁରି ପଛରେ 29 ସିଟ୍ରେ ବର୍ତ୍ତମାନ ବିଜୟୀ ହୋଇଛନ୍ତି ଏବଂ ଅନ୍ୟାନ୍ୟ ଦଳ 7ଟି ସିଟ୍ରେ ବିଜୟ ହାସଲ କରୁଛନ୍ତି। ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦଙ୍କ ସହିତ ଏ ବାବଦରେ ଆମେ ଆଲୋଚନା କରିବା। ହରିହର, ସ୍ଥିତି ତ ବିଲକୁଲ ହିଁ ବଦଳୁନି ଏବଂ ଆଜି ବି ବହୁତ କିଛି ବଦଳିଲା ଭଳିଆ ଲାଗୁନି।
ନିଶ୍ଚିତ ଭାବରେ ଭବାନୀ, ପ୍ରଥମ ଦିନ ଯେଉଁ ଟ୍ରେଣ୍ଡ ଥିଲା, ଦ୍ୱିତୀୟ ଦିନ ମଧ୍ୟ ସେଇ ଟ୍ରେଣ୍ଡ ଏବଂ ତୃତୀୟ ଦିନ ମଧ୍ୟ ସେଇ ଟ୍ରେଣ୍ଡ ରହିବା ଆଶା କରାଯାଉଛି। ଏବଂ ଯେଉଁ ରେଜଲ୍ଟ ଆସିଛି, ପ୍ରଥମ ଦିନ ଯେଉଁ 315ଟି ଜିଲ୍ଲା ପରିଷଦ ଜୋନ୍ରେ ଗଣତି ହେଇଥିଲା, ସେଥିରେ 282ଟି ବିଜେଡ଼ି ଜିତିଥିଲା। ଏବଂ ସେକେଣ୍ଡ ଡେରେ ଯେଉଁ 305ଟି ଜାଗାରେ ଗଣତି ହେଇଥିଲା ଜିଲ୍ଲା ପରିଷଦ ଜୋନ୍, ଯେଉଁଥିରେ 270ର ରେଜଲ୍ଟ ଆସିଛି, ସେଥିରେ 236ଟି ବିଜେଡ଼ି ଜିତିଛି, ଅର୍ଥାତ୍ 518ଟି ବିଜେଡ଼ି ଜିତି ସାରିଛି। ବଡ଼ ବିଜୟ ଅଭିଯାନ ଆରମ୍ଭ କରିଛି ବିଜେଡ଼ି, ବୃହତ ବିଜୟ ବୋଲି କୁହାଯିବ। ଏବଂ ଉପାନ୍ତରୁ ଉପକୂଳ ଏବଂ ପଶ୍ଚିମରୁ ଉପକୂଳ ପର୍ଯ୍ୟନ୍ତ ଏବଂ ଉତ୍ତରରୁ ଦକ୍ଷିଣ ପର୍ଯ୍ୟନ୍ତ ସବୁଠି ବିଜେଡ଼ିର ସ୍ଥିତି ବେଶ ମଜବୁତ, ଏକଥା ଜଣାପଡ଼ୁଛି ଏବଂ ରେଜଲ୍ଟରୁ ମଧ୍ୟ ତାହା ପ୍ରକାଶିତ ହେଉଛି। ବର୍ତ୍ତମାନ ଯେତେ ବି ରେଜଲ୍ଟ ଆସିଛି, ପ୍ରାୟ ପାଖାପାଖି 90% ବିଜେଡ଼ି ଜିତୁଛି ଏବଂ 10% ଉଭୟ ବିଜେପି ଏବଂ କଂଗ୍ରେସ ମଧ୍ୟରେ ଗୋଟେ ପ୍ରତିଯୋଗିତାମୂଳକ ସ୍ଥିତି ଅଛି। ଯଦିଓ ପ୍ରତିକୂଳ ସ୍ଥିତିରେ ମଧ୍ୟ କଂଗ୍ରେସର ପ୍ରଦର୍ଶନ ଟିକେ ଭଲ ଅଛି ଏବଂ ବିଜେପି ସହିତ ସେ ପ୍ରତିଯୋଗିତା କରୁଛି, ଏକଥା କୁହାଯାଇପାରିବ। ତ କେଉଁଠି ନା କେଉଁଠି ସ୍ଥିତି ବହୁତ ଭଲ ଅଛି ବିଜେଡ଼ିର ଏବଂ ଏଥର ଏଇ ରେଜଲ୍ଟ ଏକ ରେକର୍ଡ଼ ହେବ ବୋଲିକି ଅନୁମାନ କରାଯାଉଛି, ଐତିହାସିକ ରେଜଲ୍ଟ ହେବ। କାରଣ ବିଗତ ଦିନରେ ଯେତେ ବି ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦ ଆସନ ଗୁଡ଼ିକରେ ନିର୍ବାଚନ ହେଇଛି, ସେ ସବୁଥିରେ ଯେତେ ବିଜୟୀ ହେଇଥିଲା, ଏଥର ତାଠୁ ଅଧିକ ସିଟ୍ ପାଇବେ ବିଜୁ ଜନତା ଦଳ। ହୁଏତ ରେକର୍ଡ଼ ବି ହେଇପାରେ, ଆଜିର ରେଜଲ୍ଟ ଯେତେବେଳେ ଆସିଯିବ ତାପରେ ଜଣାପଡ଼ିବ। କିନ୍ତୁ ଆଜି 231ଟି ଜିଲ୍ଲା ପରିଷଦ ଜୋନ୍ରେ କାଉଣ୍ଟିଂ ହେବ, ଯେଉଁଥିରେ ପାଖାପାଖି 25,000 ୱାର୍ଡ଼ ଅଛି। ଗତକାଲି ଯେମିତି ଭାବରେ କାଉଣ୍ଟିଂ ହେଇଥିଲା, ପ୍ରାୟ ପାଖାପାଖି 32,000 ୱାର୍ଡ଼ ଥିଲା, ତା ପୂର୍ବରୁ 35,000 ୱାର୍ଡ଼ ଥିଲା। ତ ନିଶ୍ଚିତ ଭାବରେ ଆଜି ଟିକେ ରେଜଲ୍ଟ ଶୀଘ୍ର ଆସିବ ଏବଂ ଏମିତି ବିଳମ୍ବିତ ରାତି ପର୍ଯ୍ୟନ୍ତ ଯଦି ଯେଉଁ ଗତ ଦୁଇଟି ପର୍ଯ୍ୟାୟରେ ହେଇଥିଲା, ତ ସେମିତି ହେଇନପାରେ, ଟିକେ ଶୀଘ୍ର ରେଜଲ୍ଟ ଆସିପାରେ, ଯେହେତୁ 25,000 ୱାର୍ଡ଼ ଅଛି। ତଥାପି ସନ୍ଧ୍ୟା 7ଟା 8ଟା ବେଳକୁ ପିକ୍ଚର ସ୍ପଷ୍ଟ ହେଇଯିବ ଯେ ଯେଉଁ 851 ରେଜଲ୍ଟରୁ କାହାର କେତେ ହେଲା ଜିଲ୍ଲା ପରିଷଦ ଜୋନ୍।
ହରିହର, ଏ ଐତିହାସିକ ରେକର୍ଡ ପଛରେ କ'ଣ ଏଥର କାରଣ ରହିଲା?
ତ କେଉଁଠି ନା କେଉଁଠି ବିଜେପିକୁ
ଆପଣଙ୍କ ଆନାଲିସିସ୍ କ'ଣ କହୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, କାରଣ ତ ଅନେକ ଅଛି, କିନ୍ତୁ ପ୍ରମୁଖ କାରଣ ଏକଥା କୁହାଯାଉଛି ଯେ ଯେମିତି ସାଧାରଣ ନିର୍ବାଚନ ବେଳେ ଯେମିତି ମାହୋଲ ବନାଯାଏ, ପଞ୍ଚାୟତ ନିର୍ବାଚନ ପୂର୍ବରୁ ଠିକ୍ ସେଭଳି ମାହୋଲ ବନାଗଲା ଶାସକ ଦଳ ପକ୍ଷରୁ। ଏଭଳି ମାହୋଲ ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା। ମାଳ ମାଳ ସ୍କିମ୍ ଘୋଷଣା କରାଗଲା, ସବୁ ବର୍ଗକୁ ସନ୍ତୁଷ୍ଟ କରିବା ପାଇଁ ବ୍ୟବସ୍ଥା କରାଗଲା। ଏବଂ ସବୁଠୁ ବଡ଼ କଥା ହେଲା, ଯେମିତି ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଛେ ଯେ 2019 ନିର୍ବାଚନ ପୂର୍ବରୁ କାଳିଆ ଯୋଜନା ଏକ ଗେମ୍ ଚେଞ୍ଜର ହେଲା, ଚାଷୀମାନଙ୍କ ହାତକୁ 5,000 ଟଙ୍କା ଲେଖାଏଁ ଗଲା। ଏଥର ମଧ୍ୟ ଠିକ୍ ସେଇଭଳି କିଛି ସ୍କିମ୍ ରାଜ୍ୟ ସରକାର ଘୋଷଣା କରିଥିଲେ, ଯେମିତି ଭାବରେ ଯେଉଁ 96 ଲକ୍ଷ ପରିବାର ଅଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ, ତାଙ୍କ କୋଭିଡ଼ ସହାୟତା ବାବଦକୁ ତାଙ୍କ ପାଖକୁ 1,000 ଟଙ୍କା ଲେଖାଏଁ ଗଲା। ଦ୍ୱିତୀୟ କଥା ହେଲା, ଯେଉଁ ଘର ମରାମତି ବାବଦକୁ 3ରୁ 5,000 ଟଙ୍କା ଲେଖାଏଁ କିଛି ହିତାଧିକାରୀଙ୍କ ପାଖକୁ ଗଲା। ତ ଯେଉଁ କେସ୍ ଟ୍ରାନ୍ସଫର ସିଷ୍ଟମ, ଏହା ଏକ ବଡ଼ ପରିବର୍ତ୍ତନ ଆଣୁଛି ରାଜନୈତିକ ଯେଉଁ ବିଜୟ।
ବୋଲିକି ଚର୍ଚ୍ଚା ହେଉଛି ରାଜନୈତିକ ମହଲରେ। ଦ୍ୱିତୀୟ କଥା ହେଲା, ଏବେ ବି ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି ଅକ୍ଷୁଣ୍ଣ ଅଛି, ତାଙ୍କ ଇମେଜ ଏବେ ବି ଠିକ୍ ଅଛି, ଏକଥା ସ୍ପଷ୍ଟ ହେଉଛି।
ନିଶ୍ଚିତ ଭାବରେ ହରିହର, ଏ କଥା ତ ବର୍ତ୍ତମାନ ଯେଉଁ ରେଜଲ୍ଟ ବର୍ତ୍ତମାନ ଆସୁଛି, ଯେଉଁ ଟ୍ରେଣ୍ଡ ଆସୁଛି, ସେ କଥାରୁ ହିଁ ପ୍ରତିଫଳିତ ହେଉଛି।
ତୃତୀୟ କଥା,
ବିରୋଧୀଙ୍କର ଯେଉଁ ପ୍ରସଙ୍ଗ ଥିଲା ଏବଂ ସରକାର ବିରୋଧୀ ହବା ଯେଉଁ ଥିଲା, ସେ କାହିଁକି କାମ କଲାନି? 2017ରେ ଯେଉଁ ମୋଦି ହବା ଥିଲା, ସେ ହବା କାହିଁକି କାମ କଲାନି? ଯେଉଁ ମାଳ ମାଳ ପ୍ରସଙ୍ଗ ଥିଲା ବିରୋଧୀଙ୍କ ପାଖରେ, କୋଉଠି ନା କୋଉଠି ସେ ସବୁ ପ୍ରସଙ୍ଗ କାଟ ଖାଇଲା ଏବଂ ଗୋଟେ ଅପ୍ରତ୍ୟାଶିତ ଭାବରେ ଗୋଟେ ବିଜୟ ଧାରା ବିଜେଡି ବର୍ତ୍ତମାନ ଜାରି ରଖିଛି। ଏ କାରଣ ଆପଣ କେମିତି ଖୋଜୁଛନ୍ତି ଏବଂ ବିରୋଧୀଙ୍କର ସମ୍ପର୍କରେ କ'ଣ କହିବା ପାଇଁ ଚାହିଁବେ? ତାଙ୍କର କାହିଁକି ସେମାନେ ତୃଣମୂଳ ସ୍ତରରେ ଲୋକମାନଙ୍କ ସହିତ ଯୋଡ଼ି ହୋଇପାରିଲେନି? ଅସୁବିଧା କୋଉଠି ରହିଲା?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ମୁଖ୍ୟ ବିରୋଧୀ ଦଳ ବିଜେପି ଅଛି, ତାଙ୍କ ପାଖରେ ମୁଖ୍ୟ ପ୍ରସଙ୍ଗ ସେମାନେ କରିଥିଲେ ମମିତା ମେହେର ହତ୍ୟାକାଣ୍ଡ ଏବଂ ମାହାଙ୍ଗା ଡବଲ ମର୍ଡର ପରି ହତ୍ୟାକାଣ୍ଡ ଭଳି ଘଟଣା ହିଁ ମୁଖ୍ୟ ପ୍ରସଙ୍ଗ କରିଥିଲେ। ତା ସହିତ ଯେଉଁ ଆବାସ ଯୋଜନାରେ ଦୁର୍ନୀତି ଏକଥା ମଧ୍ୟ କହିଥିଲେ ଏବଂ ତାକୁ କାଉଣ୍ଟର କରିବା ପାଇଁ ଶାସକ ଦଳ ପାଖରେ ଦୁଇଟି ବଡ଼ ଅସ୍ତ୍ର ଥିଲା। ଗୋଟେ ହେଲା ସାଂଗଠନିକ ସ୍ତରରେ ତୃଣମୂଳ ସ୍ତରରେ ମଜବୁତ କରିବା ବା ତାଙ୍କର ସଂଗଠନ ମଜବୁତ ଅଛି, ତାକୁ ଏକଜୁଟ କରିବା ହିଁ ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା ଏବଂ ତାକୁ ସେଇ ମାଧ୍ୟମରେ ସେମାନେ କାଉଣ୍ଟର କଲେ ରାଜନୈତିକ ସ୍ତରରେ। ଅନ୍ୟପଟେ ଯେହେତୁ ସେମାନେ ସରକାରରେ ଅଛନ୍ତି, ସେଥିପାଇଁ ମାଳ ମାଳ ସ୍କିମ୍ ଆଣିକି ସବୁ ବର୍ଗର ଲୋକଙ୍କୁ ସନ୍ତୁଷ୍ଟ କରିବା ପାଇଁ ଉଦ୍ୟମ କରାଯାଇଥିଲା, ଯେଉଁଥିକି ସେଥିରେ ଯେଉଁ ସରକାର ବିରୋଧରେ ଯେଉଁ ହାୱା ସୃଷ୍ଟି ହେବା କଥା ତାହା ସେତେଟା ହେଇପାରିଲା ନାହିଁ। ତ କେଉଁଠି ନା କେଉଁଠି ଗୋଟେ କଥା କୁହାଯାଉଛି ଯେ ବିରୋଧୀ ଦଳମାନେ ଯେଉଁ ପ୍ରସଙ୍ଗକୁ ନେଇକି ଲଢ଼େଇ କରୁଥିଲେ ରାଜରାସ୍ତାରେ, ହୁଏତ ତାହା ଲୋକଙ୍କୁ ଛୁଇଁ ନଥିଲା ଏବଂ ଭଲ ପ୍ରସଙ୍ଗ ଅର୍ଥାତ୍ ସରକାରଙ୍କ ବିରୋଧରେ ଯାହା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଲୋକଙ୍କ ପ୍ରସଙ୍ଗ, ତାକୁ ଉଠାଇବାର ବୋଧେ ଆବଶ୍ୟକତା ଥିଲା। କେବଳ ଯେଉଁ ପ୍ରସଙ୍ଗ ଉଠାଇଲେ, ବ୍ୟକ୍ତି କେନ୍ଦ୍ରିକ ପ୍ରସଙ୍ଗ ଉଠାଇଲେ, ମିନିଷ୍ଟରମାନଙ୍କ ଉପରେ ଏଲିଗେସନ୍ ଆସିଲା, ତାଙ୍କ ଉପରେ ହିଁ ସେମାନେ ଅଧିକ ଫୋକସ୍ କରିଦେଲେ। ହୁଏତ ଏହା ସମୀକ୍ଷା କରାଯାଇପାରେ, କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯେତେ ସିଟ୍ ମଧ୍ୟ ମିଳୁଛି, କିନ୍ତୁ ଗତ ପଞ୍ଚାୟତ ନିର୍ବାଚନରେ ଯେଉଁ ଏବଂ ସାଧାରଣ ନିର୍ବାଚନରେ ଦେଖିବେ ବିଜେପିକୁ 32 to 34% of vote ମିଳିଥିଲା। ଏଥର କେତେ ପରସେଣ୍ଟେଜ ଅଫ୍ ଭୋଟ୍ ମିଳୁଛି ତାକୁ ମଧ୍ୟ ଟିକେ ସମୀକ୍ଷା କରିବାକୁ ପଡ଼ିବ। ହୁଏତ ତାଙ୍କର ସେ ଭୋଟ୍ ସେମାନେ ଇଣ୍ଟାକ୍ଟ ରଖିଛନ୍ତି ନା ନାହିଁ, ଯଦିଓ ସିଟ୍ରେ ତାହା କନଭର୍ଟ ହେଇନପାରେ, କିନ୍ତୁ ସେତିକି ପରସେଣ୍ଟ ଅଫ୍ ଭୋଟ୍ ସେମାନେ ରଖିଛନ୍ତି ନା ନାହିଁ। କାରଣ 2019ରେ ବି ମଧ୍ୟ ପଞ୍ଚାୟତ ନିର୍ବାଚନ ଯେମିତି ବିଜେପି 32 to 34% vote ରଖିଲା, 2019 ନିର୍ବାଚନରେ ମଧ୍ୟ ସେ 32 to 34% vote ବିଧାନସଭାରେ ରଖିଲା, କିନ୍ତୁ ଲୋକସଭାରେ ବିଜେପି 38% ଭୋଟ୍ ପାଇଲା। କିନ୍ତୁ ସେତେବେଳକୁ ବିଜେଡ଼ିର ଭୋଟ୍ 42%, 44% ପର୍ଯ୍ୟନ୍ତ ଯାଇଥିଲା। ତ କେଉଁଠି ନା କେଉଁଠି ଯେ ପରସେଣ୍ଟେଜ ଅଫ୍ ଭୋଟ୍ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ, ଯେତେବେଳେ ସମୁଦାୟ ରେଜଲ୍ଟ ଆସିଯିବ ତାହା ଜଣାପଡ଼ିଯିବ।
ଲୋକପ୍ରିୟତା ହାସଲ କରିବା ଯେତିକି ବଡ଼ କଥା ନୁହେଁ, ଲୋକପ୍ରିୟତାକୁ କାୟମ ରଖିବା ତାଠାରୁ ଆହୁରି ବଡ଼ କଥା, ଯାହା ବିରୋଧୀ ଏପର୍ଯ୍ୟନ୍ତ ଶିଖିପାରିଲେ ନାହିଁ ବା କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ଏ କଳା କୌଶଳ ଶିଖିପାରିଲାନି।
କାରଣ କିନ୍ତୁ
ହରିହର, ବହୁତ ବହୁତ ଧନ୍ୟବାଦ। ହରିହର ଚାନ୍ଦ ଆମ ସିନିୟର ରିପୋର୍ଟର ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ତର୍ଜମା କରୁଥିଲେ। ବର୍ତ୍ତମାନର ସ୍ଥିତି କ'ଣ, କାହିଁକି ବିଜୁ ଜନତା ଦଳ ଭଲ କରିଛି, କାହିଁକି ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ବିଲକୁଲ ଛୁଇଁ ବି ପାରିନାହାନ୍ତି ବିଜୁ ଜନତା ଦଳକୁ ଏ ପ୍ରତିଦ୍ୱନ୍ଦିତାରେ।